ତ ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ଯିବାକୁ ଗଙ୍ଗା। And welcome to Dev Sonali short vlog. କିନ୍ତୁ ଆଜି ହେବ ଲଙ୍ଗ୍ ବ୍ଲଗ୍, ଠିକ୍ ଅଛି? ଆଜି ଆମେ ଗଙ୍ଗା ଯିବୁ। ଆଉ ଏଠି ଆମେ ବସ୍ ଷ୍ଟାଣ୍ଡରେ ଆସିକି ପହଞ୍ଚିଗଲୁଣୁ। I think ଇଆଡ଼ୁ ଆମେ ମେଟ୍ରୋକୁ ଯିବୁ, ମେଟ୍ରୋରୁ ଗଙ୍ଗା ଯିବୁ। ତ ଗଲା ପରର ଦୃଶ୍ୟ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜି ମଜାଦାର ଟିକେ କରିବା। ତ ଗାଡ଼ି ରିଜର୍ଭ କରିକି ଏବେ ଆମେ ଆସିଗଲୁ। ଏବେ ଆମେ ଚାଲିଲୁ ଦକ୍ଷିଣେଶ୍ୱର। ଚାଲନ୍ତୁ ଯିବା। ଏଇ ସମସ୍ତେ ବସିଛୁ। ଆଗରେ ଆମ ଖଡ଼ୁସ ବାବା ବସିଛି। ତ ଚାଲ ଯିବା। ତ ଆମେ ଚାଲିଲୁ। ଏଇଟା ହେଉଛି ବାଟର ଭ୍ୟୁ, ଆପଣମାନେ ଦେଖିପାରୁଥିବେ। ଆମକୁ ଦକ୍ଷିଣ ମାନେ ଷ୍ଟାଣ୍ଡରୁ ଦକ୍ଷିଣେଶ୍ୱର ଯିବାକୁ ଟୋଟାଲ୍ ବୋଧେ ରେଟିଂ ପଡ଼ିଲା 150 ଟଙ୍କା। ବହୁତ ଚିପ୍ରେ ମିଳିଗଲା। ତ ଆପଣମାନେ ବି ଏମିତି ବଜେଟ୍ କରି କରି ଆସନ୍ତୁ, ମଜା ଲାଗିବ ଏଇଟା। ହଁ, ବସ୍ କମ୍ ହେଲେ ଆମେ ଟିକେ ଷ୍ଟାଇଲ୍ ମେଣ୍ଟେନ୍ କରୁଛୁ ଆଉ ମାନେ ଆମ ଜେଜେମାଙ୍କ ଲାଗି ଆମେ ଏସବୁ କରୁଛୁ। ଏପଟେ ଦେଖନ୍ତୁ, ଏଇଟା କଚରା, ଯୋଉଟା କୁହନ୍ତି କଚରା ଗୋଦାମ। ପୁରା ଭାଇ କେତେ ଅଳିଆ ଆପଣ ଦେଖିପାରୁଥିବେ, ଫୁଲ ଲେଭେଲର ଅଳିଆ ବାୟୁ ପୁରା କଚରା ଭରି ରହିଛି ଏଠି। ଠିକ ପଚା ଗନ୍ଧ। ଆଉ ସକାଳର ଏଇ ରଙ୍ଗୀନ ଦୃଶ୍ୟକୁ ଆପଣମାନେ ଉପଭୋଗ କରନ୍ତୁ, ଆମେ ବି ଉପଭୋଗ କରୁଛୁ। ଆଉ ଚାଲନ୍ତୁ, ଆଜି ବହୁତ କିଛି ମଜାମସ୍ତି ଅଛି। ଆମ ଟିଙ୍ଗା ବାବୁ ଆଗରେ ବସନ୍ତି, ହେଲେ ମାନେ ତାଙ୍କ ପାଟିରୁ ଆଜି ଶବ୍ଦ ବାହାରୁନି। ତ ଏଇଟା ବୋଧେ ମେଟ୍ରୋ ଷ୍ଟେସନ। ହଁ, ମାନେ ହଁ, ସେ ମେଟ୍ରୋ ଲାଇନ୍। ଏଇଟା ହେଉଛି ମେଟ୍ରୋ ଲାଇନ୍। ଆମେ ତ ସେଠି ନାହୁଁ ନା କ'ଣ ସବୁଠାରୁ। ହଁ, ଆଉ ଗୋଟେ କଥା ବି କହିଲେ, ଇଣ୍ଡିଆରେ ସବୁଠାରୁ ପ୍ରଥମେ ମେଟ୍ରୋ ହେଇଥିଲା ଏଇଠି କଲିକତାରେ, ଠିକ ଅଛି? ଏଇଟା ମୋ ନନା କହିବାକୁ ଚେଷ୍ଟା କରୁଥିଲେ, କହିପାରିନି। ତ ଏଠି ପୋଲିସ ବାବୁମାନେ। ତ ଆମେ ଆସି ପହଞ୍ଚିଗଲୁ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ପାଖରେ, କିନ୍ତୁ ଏପର୍ଯ୍ୟନ୍ତ ମନ୍ଦିର ବନ୍ଦ ଅଛି। ଆଉ ଆମ ନନା ସେଠି ଠିଆ ହେଇ କ'ଣ ପଢ଼ୁଛି। ନନା ସକାଳୁ ଏତେ ତରତର ହେଉଥିଲା ଯିବାକୁ ଯେ ମୋ ମୁଣ୍ଡ ପୁରା ଗରମ, ମାନେ ଭାବି ପାରିବେନି ଏତେ ସକାଳୁ ଆମକୁ ଉଠେଇକି ଆଣିଲା। କିନ୍ତୁ ଦୃଶ୍ୟଟା କିଛି ଏଭଳି। ଏମାନେ ସବୁ ଦେଖନ୍ତୁ କେମିତି, ମାନେ ଯେଉଁମାନେ ଆସିପାରିବେ ତ ଆସନ୍ତୁ, ଦେଖନ୍ତୁ ଏମାନେ ସବୁ ଏମିତି ବସିଛନ୍ତି, ସମସ୍ତେ ୱେଟିଂରେ ଅଛନ୍ତି।
ଭିତରରେ ମୋବାଇଲ ଆଲାଉ ଥିବ?
ନାଇଁ।
ନଥିବ ବୋଧେ, ଆରଥରକ ତ ନଥିଲା।
ଆମେ ଏବେ ଦକ୍ଷିଣେଶ୍ୱର ମନ୍ଦିର ଭିତରେ ତାର ପୁରା ଆଉଟଲେଟ୍ ଭ୍ୟୁ, ଯେଉଁଟା ଆମର ଫ୍ରଣ୍ଟ ଗେଟ୍ ଭ୍ୟୁ। ଆମେ ଆସିଥିଲୁ ଟିକେ ଆଡ଼କୁ ଟଏଲେଟ୍ ରୁମ୍। ଟଏଲେଟ୍ ରୁମ୍ରୁ ହେଇ ଚାଲିଛୁ। ଏପଟରେ ଏଣ୍ଟ୍ରି ହେଲା, ଏପଟରେ ଆମର ଏକ୍ଜିଟ୍ ହେଉଛି। ତ ଏଇଟା ହେଉଛି ଆଡ଼କର କେତେ ସୁନ୍ଦର ଭ୍ୟୁ ୟାର। ଆଉ ଗୋଟେ କଥା କୁହନ୍ତି, ଦକ୍ଷିଣେଶ୍ୱରୀ ହେଉଛନ୍ତି ୱେଷ୍ଟର ରାଣୀ, ଠିକ୍ ଅଛି?
ଆମେ ଏବେ ଗଙ୍ଗାକୁ ଯିବା।
ଆଉ ଏବେ ଆମେ ଚାଲୁ ସେକେଣ୍ଡ। ଏଇଟା ଆମ୍ବ ଗଛ, ଆମ୍ବ ହେଇଛି, ନବା?
ନବା।
ନବା କ'ଣ ମାମୁଁ ଘର ନବା?
ମାମୁଁ ଘର ନହେଲେ ମାଉସୀ ଘର ଦେବେ।
ସେ ଗୋଟେ ଗ୍ରେଟ୍ ଫଟୋ ହେଇଛି ଏଠି। କ'ଣ ଲେଖା ହେଇଛି ମୁଁ ଜାଣିନି। ଜିତନେ ମତ ଉତନେ ପତ। ଏଇଟା ହଉଛି ଆର ପୁରା ଭ୍ୟୁ ଦକ୍ଷିଣେଶ୍ୱରୀ ଭିତରର ଅଛି। ଏଇଟା ହଉଛି ଫୁଡ ପ୍ଲାଜା ବା ଭୋଜନାଳୟ। ଏଠି ଖାଆନ୍ତି, ଖାଇବା ପିଆ ହବ ନୁହଁ।
ତ ବୁଢ଼ୀଟାକୁ ବିଚରା କେତେ ହଇରାଣ।
କ'ଣ ବୁଢ଼ୀକୁ ଆମେ
ତମେ ନାଚ ଭଳିଆ କୋଉ ପଟେ ଯାଉଛ କୁହନ୍ତୁ?
ପୋଲିସ ଅଙ୍କଲ ଗଲେଣି, ତାଙ୍କ ଡ୍ୟୁଟିଟା ଏଇଠି ପଡୁଛି ଆଉ। ହଁ, ତା ବୋଲି ଗଛଟାକୁ ବି ମୁଁ ଦେଖେଇବି।
ମାନେ ତମେ ଇଏ କରିଦେଇଛ।
ବ୍ଲଗ୍ କରୁଛି ବା, ତମେ ଦେଖୁନା କି? ହେଇ ତମେ ବି ଆସିଛ। କ'ଣ ପ୍ରୋବ୍ଲେମଟା କ'ଣ? ମାନେ ସବୁ ଆମେ ଯାହା କରିବୁ ସେଇଆ ସେୟାର କରିବୁ। ଆପଣମାନେ ଦେଖନ୍ତୁ, ଭାଉଜ ମୋ ଉପରେ ରାଗିଗଲେଣି, କାହିଁକିନା ସିଏ ଭାବୁଥିଲେ ମୁଁ ବ୍ଲଗ୍ଟା କରୁନି। ଏଇଟା ହେଉଛି ମନ୍ଦିର ବୋଧେ, I think, ମୁଁ ଜାଣିନି। ମନ୍ଦିରଟା ବି ବହୁତ ସୁନ୍ଦର ହେଇଛି। ଆଉ ଏ ଗଛ ବି ବହୁତ ସୁନ୍ଦର ହେଇଛି। ମାନେ ଆଡ଼କା ଡିଜାଇନ୍ ସବୁ ନା ଆର୍କିଟେକ୍ଚର ଟାଇପ୍ର, ମିନ୍ସ ବହୁତ ପୁରୁଣା କାଳିଆ ଅମଳର ତ ଲାଗୁନି, କାହିଁକିନା ଏବେ ନୂଆ ବୋଧେ ରଙ୍ଗ ଫଙ୍ଗ ସବୁ ଦିଆହେଇଛି। ପଥର ୱାର୍କ ହେଇନି। ପୁରୀ ଜଗନ୍ନାଥ ମନ୍ଦିର ହେଉଛି ପଥର ୱାର୍କ ହେଇଛି, ବଟ୍ ଏଥିରେ ହେଇନି। ତ ସେଟା ବି ଗୋଟେ ପ୍ରୋବ୍ଲେମ୍। ଠିକ୍ ଅଛି, ଆଗକୁ ଦେଖିବା କ'ଣ ହେଉଛି। ତ ଏବେ ଆମେ ଚାଲିଲୁ ଗଙ୍ଗା। ଆଉ ଏଇଟା କାହାର? ଲୋକମାତା ରାଣୀ ରାସମଣି, ବାহ, ତାଙ୍କର ବି ଗୋଟେ ମନ୍ଦିର ହେଇଛି। ଆଦ୍ୟ କାଳରୁ ଏଇ ମନ୍ଦିରଟି ବୋଧେ। ଏଇଟା ପୁରା ମାର୍ବଲ ୱାର୍କ I think. ହଁ, ତାଜମହଲ ଭଳି ନୁହଁ। ଗଙ୍ଗାର ଦୃଶ୍ୟକୁ ଏବେ ଆମେ ଉପଭୋଗ କରିବା। ଆଉ ଏଠି ସବୁ ବହୁତ ସୁନ୍ଦର ସୁନ୍ଦର ଷ୍ଟାଚୁ ବି ହେଇଛି ସବୁ, ଆପଣମାନେ ଦେଖିପାରୁଥିବେ। ଆଟ୍ the time କି ବହୁତ ସବୁ ସୁନ୍ଦର ସୁନ୍ଦର ଷ୍ଟାଚୁ ବି ହେଇଛି, ମାନେ ଗୋଲ୍ଡେନ୍ କଲର୍ର। So view is so amazing and beautiful. ତ ଏବେ ଆମେ ଯିବା କାଇଁ? ଚାଲ। ଏଠି ସବୁ ଏମିତି ଲୋକ ଗାଧଉ। ତ ଏବେ ଭାଉଜ ଆଉ ନନା ଗଲେ ଗଙ୍ଗା ଭିତରକୁ ପ୍ରବେଶ କଲେ। ଗଙ୍ଗା, ଯେତେ ପାପ କରିଛ ଗଙ୍ଗାକୁ ଆସ, ଗଙ୍ଗା ମୈୟା ଜରୁର ପୁଣ୍ୟ କରିବେ। ଏଇଟା ମୁଁ କହୁନି, ଭବିଷ୍ୟତ କହିଛି ବା ମା କାଳୀ କହିଛନ୍ତି। ମା କାଳୀଙ୍କ ମନ୍ଦିର ବି ଏଠି ଅଛି ଆଉ ମା ନିଜେ କହିଛନ୍ତି ଏ କଥା। ଆଉ ଗଙ୍ଗା ମାତାଙ୍କୁ ମା ହିଁ ଅଭିଶାପ ଦେଇଥିଲେ ଯେ ତୁମ ଭିତରେ ସମସ୍ତେ ତାଙ୍କ ପାପ କ୍ଷୟ କରିବେ। ଏଇଟା ଅଭିଶାପ ରୂପରେ ଗୋଟେ ବରଦାନ ବି ଥିଲା ତାଙ୍କ ଲାଗି। ଯିଏ ଯାହା ଭାବିବ, ମା ତ ଭାବିଲେ ବରଦାନ। ମା ସେଥିଲାଗି ଆଜି ପର୍ଯ୍ୟନ୍ତ କେତେ କେତେ ପାପ, କେତେ କେତେ ପାପ କ୍ଷୟ କରୁଛନ୍ତି, କେତେ କେତେ ପୁଣ୍ୟ କରାଉଛନ୍ତି। ଭାଉଜ ଏଇ ସାତ ବୁଡ଼ ଲଗେଇବେ ବୋଧେ, ଗୋଟେ ବୁଡ଼ ଗଲା, ଭାଉଜଙ୍କ ଆଖି ପାଖରେ ପାଣି ପଶିଗଲା। ଜୟ ମା ଗଙ୍ଗା। ମା ବହୁତ ସ୍ମରଣୀୟ ଆଉ ସୁନ୍ଦର ମଧ୍ୟ, କିନ୍ତୁ ଯମୁନା ବି ବହୁତ ସୁନ୍ଦର ଥିଲେ, କିନ୍ତୁ ତାଙ୍କୁ ବି ଲୋକମାନେ ଅଳିଆ କରିଦେଲେ। ଏତେ ଅଳିଆ କରିଦେଲେ ଯେ ସେ ଆଜି ପୁରା ଅଳିଆ ମଗ୍ନ ହେଇଗଲା। ଭବିଷ୍ୟତରେ ଯମୁନା ବି ଅଭିଶପ୍ତ ହେଇଥିଲା, କିନ୍ତୁ ଗଙ୍ଗା କେବେ ବି ଅଳିଆ ହେବନି, କାରଣ ଗଙ୍ଗା ହେଉଛି ପବିତ୍ର। ଗଙ୍ଗାରେ କୌଣସି ପ୍ରକାରର ବି କ୍ଷୟ କ୍ଷତି ତ ହେବ ନାହିଁ, କାରଣ ଗଙ୍ଗାରେ କ୍ଷତି ହେବାର ଚାନ୍ସ ହିଁ ଉଠୁନି। ଆପଣ କେବେ ଦେଖିଛନ୍ତି ଗଙ୍ଗାରେ ଫେଣ ହେବା, ଗଙ୍ଗାରେ କିଛି ମାନେ ଏପଟ ସେପଟ ହେବା, ଆବୁଲ ତାବୁଲ ହେବା? ଏଇଟା ହେଉଛି ପୁରା ଦୂର ଦୂରାନ୍ତର ଭ୍ୟୁ ଆର, ମାନେ ଅସମ ଅସମ ଭ୍ୟୁ। ମୁଁ ଗଙ୍ଗା ବିଷୟରେ ଦୁଇ ପଦ କହିଲି, ଯେତିକି ଜାଣିଥିଲି। ଆପଣ ଯେତିକି ଜାଣିଛନ୍ତି କହିବେ, ଆପଣଙ୍କ ଇଚ୍ଛା ତେଣିକି ଆପଣ କ'ଣ କହିବେ। ଆପଣ ଯାହା କହିବେ। ନନା ଏବେ ସାତ ବୁଡ଼ ଲଗେଇ ଆରମ୍ଭ କଲା। ଗୋଟେ ବୁଡ଼ ତାର ଆକ୍ଚୁଆଲିରେ କମ୍ପ୍ଲିଟ୍ ହେଇଯାଇଛି। I am ସରି, ଯେଉଁଟା ମୁଁ ଦେଖିପାରିଲିନି। ଏଇଟା ହେଉଛି 2 ନମ୍ବର ବୁଡ଼। କେତେଟା ବୁଡ଼ ସେ ଲଗାଉଛି ଆପଣ ବି ଦେଖନ୍ତୁ, ମୁଁ ବି ଦେଖୁଛି। ଟିକେ ଛୋଟ କରିଦେବା। 3 ନମ୍ବର ବୁଡ଼। ଜୟ ମା ଗଙ୍ଗା। ଆମ ଭାଗ୍ୟରେ ଆଜି ନଥିଲା, ବୁଡ଼ ପକେଇ ପାରିଲୁନି। 4 ନମ୍ବର ବୁଡ଼। ପଞ୍ଚମ, ସପ୍ତମ ହେଇଗଲା ବୋଧେ I think. ଭାଉଜଙ୍କର ବୁଡ଼ା ଆରମ୍ଭ ହେଲା। ଭାଉଜଙ୍କୁ ଡର ଲାଗୁଛି I think କି ନା। ଦେଖନ୍ତୁ, ଲୋକ ତଥାପି କେତେ ଅଳିଆ ଫୋପାଡ଼ୁଛନ୍ତି, ତଥାପି ମା ଗଙ୍ଗା ତାକୁ ସହୁଛନ୍ତି। ମାନେ ସବୁ ପାପକୁ ତା ଭିତରେ ନେଉଛନ୍ତି, ସବୁ ପାପକୁ ଧୋଉଛନ୍ତି, କ୍ଷୟ କରୁଛନ୍ତି। ଗଙ୍ଗା ଗଙ୍ଗା ସବୁବେଳେ। ଗଙ୍ଗା ଭଳି ପବିତ୍ର କେହି ହେଇପାରିବେନି। ଗଙ୍ଗା ଏତେ ପବିତ୍ର ଯେ ସମସ୍ତଙ୍କ ପାପ ଧୋଉଛି। ତ ଦୟାକରି ଗଙ୍ଗାକୁ ଆସନ୍ତୁ ବା ଦକ୍ଷିଣେଶ୍ୱରୀ ଆସନ୍ତୁ, ଆପଣ ଗଙ୍ଗା ସ୍ନାନ ଉପଭୋଗ କରନ୍ତୁ। ଆପଣମାନେ ବି ଅନ୍ୟ କୌଣସି ଜାଗାରେ, ଯେମିତିକି ହରିଦ୍ୱାରରେ ଆମେ ଗଙ୍ଗାରେ ବି ପବିତ୍ର ହଉ, ଆପଣ ବି ଆସନ୍ତୁ, ଦେଖନ୍ତୁ। ଠିକ୍ ଅଛି। ଠିକ୍ ଅଛି, ମୁଁ ଏଇଠି ଆଜିର ଏଇ ଗଙ୍ଗା ଭିଉଟାକୁ ଏଣ୍ଡ କରୁଛି। ତାପରେ ଯିବା, ଦେଖିବା କ'ଣ ହେଉଛି। ଗଙ୍ଗା ସ୍ନାନ ଏବେ ଫିନିଶ୍। ଆମେମାନେ ଚାଲିଲୁ ଏବେ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ଭିତରକୁ, କିନ୍ତୁ ମୋବାଇଲ ଆଲାଉ ନାହିଁ ଯେହେତୁ, ଦୁର୍ଭାଗ୍ୟବଶତଃ ଆମେ ଆପଣମାନଙ୍କୁ ସେ ଯେଉଁ ସୁନ୍ଦର ନଜାରା ଆମେ ଆପଣଙ୍କୁ ଦେଖେଇ ପାରିବୁନି। ଆଉ ଦେଖେଇ ତ ପାରିବୁନି, ଆଉ କ'ଣ। ହଉ, ଚାଲନ୍ତୁ, ଫୋନଟା ଜମା କରିଦେଇ ଆସିବା ଆଉ କ'ଣ। କାଉଣ୍ଟର ରିଟର୍ନ ଚାଲିଲୁ ଏବେ କାଲି ଘାଟକୁ ଯିବୁ। ସରି, କାଲି ଘାଟରୁ ରିଟର୍ନ ନୁହଁ, ମାନେ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରୁ ଆମେ ଯାଇଥିଲୁ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର, ସେଠୁ ଏବେ ଆମେ ବ୍ୟାକ୍ କରୁଛୁ ବା ଫେରୁଛୁ, ଯିବୁ ଏବେ କାଲିଘାଟ। ତ ଚାଲନ୍ତୁ, ପୁରା ମାନେ ଅନସିନ୍ ନଜାରା ସବୁ ଦେଖିବା। ନନା ହେଇ ଆଗରେ ଚାଲିଲା, ଆମେ ତା ପଛରେ ସବୁ, ମାନେ କୁହନ୍ତିନି ଆଗରେ ଚାଲିଲେ ପାଗେଳା ବାବା। ଠିକ୍ ଅଛି, ଆମେ ସବୁ ତା ସାଙ୍ଗରେ ଗୋଟେ ଗୋଟେ ପାଗଳ ଚାଲିଛୁ। ଠିକ୍ ଅଛି, ଏଇଠି ଆଗକୁ ଗଲେ ମୁଁ ତମକୁ ଦେଖିଲେ ତ, ମାନେ ଏଇଟା ହେଉଛି ସ୍କାଏ ଡାଇଭିଂ। ସମସ୍ତେ ଦେଖନ୍ତୁ। ନନା ବହୁତ ବିଗିଡ଼ିବାରୁ ମୁଁ ଆକୁ ଦେଖାଉଛି, କାରଣ ନନା କହୁଛି ଯେ ମୋତେ ବ୍ଲଗ୍ କରି ଆସେ ନା। କ'ଣ କରିବା, ବେଳ ପଡ଼ିଛି ସେଇଆ, ସମସ୍ତେ କହିବେ। ଇଏ ବି କହୁଥିଲେ ଯେ କେହି କାହାକୁ ଛୋଟିଆ ନୁହଁ ଭାଇ, କହିବାକୁ ମୌକା ମିଳିଲେ ନା କେହି ଛାଡ଼ିବେନି। ସେଇ ହିସାବରେ ସତର୍କ ହେଇ ରୁହନ୍ତୁ।
ସତର୍କ ହେଇ ରୁହନ୍ତୁ ମାନେ କଣ? ମୋବାଇଲ
ମାନେ କେବେ ବି ଭୁଲ କରନ୍ତୁନି। ଇଲେ ବାପୁ, BMW ନା ସ୍କୋଡା? ତ ଆମେ ଏମିତି ଚାଲୁଛୁ ଚାଲୁଛୁ ଚାଲୁଛୁ, କୋଉଠି ଟିକେ ସ୍ନାକ୍ ବ୍ୟାକ୍ କରିକି ଯିବୁ ଆଉ ବ୍ରେକଫାଷ୍ଟ। ତ ଆପଣମାନେ ଚାଲନ୍ତୁ, ଆଗର ନଜର ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, let's go. ଆମେ ଆସିଗଲୁ ମେଟ୍ରୋ ଷ୍ଟେସନ, ଏଣ୍ଟ୍ରି ଲଗେଇଲୁ। ରାସ୍ତାଟା ପାଉନୁ ମେଟ୍ରୋ ଷ୍ଟେସନର। ପୁରା ସୁନ୍ଦର ଭ୍ୟୁ ଅଛି ୟାର। ଏଇଟା ହେଉଛି ହୋଟେଲ ରେଡ୍ ରୋଜ୍, ଭଲ ହୋଟେଲ ନା? ବୋଲି ଭାବିବେ ମାନେ ଚଢ଼ବାଟା। ବାଡ଼ିଟା ଆଗେ ଥୋ ନା, ବାଡ଼ି ଆଗେ ଥୋ ନା। ଚଲୋ ୟାର।
ମୁଁ କେମିତି ବାବା ନ ଧରିବ?
ମା, ତାକୁ ନେଇଗଲ, ନେଇଯାଅ ତାକୁ ଏପଟରେ ସାଇଡ୍ ଦେଇଦିଅ, ସାଇଡ୍ଟା ଦିଅ, ତାକୁ ନେଇଯାଅ ଏପଟରେ। ମା, ଏ ମା, ଚାଲ।
কিচ্ছু হবে না, একবার কিচ্ছু হবে না। যান, হ্যাঁ, ধরুন, ছেড়ে দিন, এবার ছেড়ে দিন। হ্যাঁ, কিচ্ছু হবে না, হ্যাঁ, কিচ্ছু না।
ଓ ହେଇ ଦେଇବାକୁ ପଡ଼ିବ ଏଇଖିଣା।
ଗୋଡ଼ ଗୋଡ଼ ଖାଲି ଟେକିଦେବ ହେଲା।
ডান সাইডে কাপড়টা করে করে নিন। পাটা তুলুন, পাটা তুলুন, হ্যাঁ, বাস হয়ে গেছে।
ବାহ, ଆମେ ଆସିଗଲୁ ଉପରକୁ। ଡର ବହୁତ ଲାଗୁଥିଲା। ବାସ୍, ସାର୍ଙ୍କ ହେଲ୍ପରେ ଆମେ ଆସିଗଲୁ। Sir, thank you. So ଆମେ ଆସି ପହଞ୍ଚି ଯାଇଛୁ ଏଠିକି, କେଉଁଠିକି ନା ଆମର ଆଲିପୁର ମ୍ୟୁଜିୟମ୍, ଯେଉଁଟାକି ଏବେ ରିସେଣ୍ଟଲି ନୂଆ ହେଇଛି। ଆଗରୁ ଏଇଟା ଥିଲା ଜେଲ୍। ଦେଖନ୍ତୁ, ଏଇଟା ହେଉଛି ତାର ଫାଶୀ ଖୁଣ୍ଟ। ମାନେ ଆଗରୁ ଇଂରେଜ ଅମଳରେ ବା ଏବେ ବି ପ୍ରାୟତଃ ଦିଆହେଉଛି। ଆଗରୁ ଏଇଥିରେ ସବୁ ଆମ ପୂର୍ବଜମାନେ ବା ଆମ ଦେଶପ୍ରେମୀ ମାନେ ଏଥିରେ ଫାଶୀ ପାଇଛନ୍ତି। ଦେଖିକି ବହୁତ କଷ୍ଟ ଲାଗୁଛି ଯେ କିଛିଟା ହାରାମିଙ୍କ ଲାଗି ଦେଶ ଆମର ଏମିତି ହେଇଛି। ଏଇଟା ହେଉଛି ଅଟୋପ୍ସି ରୁମ୍। ଏଇଠି ପକେଇକି ମାରନ୍ତି ତାଙ୍କୁ। ଏଇପଟରେ ତାଙ୍କର ରକ୍ତ ଫକ୍ତ ଯାହା ପଡ଼ିଥିବ ଏଇପଟରେ ଯାଏ।
ଏଠି କ'ଣ କି?
ଏଇଟା ହେଉଛି ଅଟୋପ୍ସି, ଯୋଉଟା ଆମର ମାରି ମୁରି ରକ୍ତ ଫକ୍ତ ଏଇପଟରେ ଯାଇଛି। ଛି, ଛି। ଆଉ ଏଇଟା ହେଉଛି ଜେଲ୍, do not touch. ଏ ଦେଖ, ଅଂଗ୍ରେଜ ନୃଶଂସ ରାକ୍ଷସ, ନୃଶଂସ ରାକ୍ଷସ।
ଦେଖ, ଇଂରେଜ ମାନେ ବାଡ଼ାନ୍ତି। ଏଇ କିଏ ଦେଖ।
ଏଇଟା ମୁଁ କେମିତି
ଦେଖ।
ଦେଖନ୍ତୁ କେମିତି ବାଡ଼ଉଛନ୍ତି।
ଛକି ପୁରା ପଡ଼ିଯାଇଛି ପୁରା।
ଏଇ ଫାସ୍
ସତ ଖଟିଗଲା, ମୂର୍ତ୍ତି ଥୁଆ ହେଇଛି।
ଇଏ ମୂର୍ତ୍ତି।
ଆଉ ଫାଶୀ ବି ହେଇଛି।
କାହାକୁ ଫାଶୀ ହେଇଛି? କଣ ଫାଶୀ ହେଇଛି ନୁ? ଫାଶୀ ହେଲେ କଣ ଏମିତି ଗଳି ଯାଆନ୍ତି ଭିତରେ ନା କଣ?
ଆଉ ଗଳି ପଇଲେ ତ ଜୀବନ ଚାଲିଯିବ।
ତାଙ୍କର ଜେଲ୍ ଇଏ କଣ? ମତେ ଫଟୋ ଉଠା। ଆଉ ହଗିବ ଲାଟ୍ରିନ୍ ସେଠି ଥିଲା, ଜେଲରେ ସବୁ ଲାଟ୍ରିନ୍ ଥିଲା। ଭିଡ଼ିଓ କରୁଛ?
ହୁଁ, ଆଉ
ଜେଲରେ ଲାଟ୍ରିନ୍ ଥିଲା। ଦେଖିଲା ବେଳକୁ ତ ଆଗେ ଦେହ କଣ ହେଇଯାଉଛି।
ମାନେ କେତେ କଷ୍ଟରେ
କେହି ଭାଙ୍ଗି ବି ପାରିବେ, ଦେଖିପାରୁଛ ତ? କେମିତି ଭାଙ୍ଗି ଦଉଥିଲେ କେବେ? ଏଠି କଣ ଥିଲା କିଏ?
ଇଏ ଲେଖା ହେଇଛି, ବଙ୍ଗଳାରେ ଲେଖା ହେଇଛି, ଆମେ ଟିକେ ବୁଝିପାରୁନୁ। ତାକୁ ଦେଖେଇଲୁ।
ଇଂଲିଶରେ ଲେଖା ହେଇଛି, ହିନ୍ଦୀରେ ବି ଲେଖା ହେଇନି।
Do not touch.
ଏଇଟା ଜେଲର ଦେଖନ୍ତୁ କଡ଼ି କେମିତିଆ, କେତେ ବଢ଼ିଆ ସିଷ୍ଟମ।
ଆଉ ଆପଣମାନେ ବି ଦେଖିପାରୁଥିବେ, ସେଠି ସେମାନେ ବସନ୍ତି, ଟଏଲେଟ୍ ତାଙ୍କର। ଏତେ କଷ୍ଟ, ମାନେ ଯୋଉ ରୁମ୍ରେ ଖାଇବେ ସେଇ ରୁମ୍ରେ ଝାଡ଼ା ଯିବେ। ଆଉ ଦେଖନ୍ତୁ ସେ କାଳରେ କେମିତିଆ ସବୁ ତାଲା ଥିଲା ଭାଇ, ଏବେ ତ ଏଗୁଡ଼ା ମାନେ କଡ଼ି ଭାଙ୍ଗିବା ବି, ମାନେ ସିଏ ଗୋଟେ ଲୋକ ଖୋଲିବା ବି ମୁସ୍କିଲ। ମାନେ ତମେ ଗୋଟେ ନିଜ ଅନୁମାନରେ ଭାବ ତ, ଖୋଲିବ ତ ଖୋଲିବ କେମିତି ଗୋଟେ ଲୋକ? ଆଗକାଳିଆ ଲୋକ କେତେ ବଳବାନ ଥିବେ। ସାଙ୍ଗମାନେ, ଆଗ କାଳରେ ଆମେ ଆସିଯାଇଛୁ, ମାନେ ଯେଉଁଠି ସବୁ ଜେଲରେ ଯେଉଁ ତନ୍ତି କାମ ବି କରାନ୍ତି, ପଥର ପଥର ହଣାନ୍ତି, ଆପଣ ଜାଣିଥିବେ। ଏଇଭଳିଆ ସବୁ ରହିଛି। ନନା, ଏସବୁ ବିଷୟରେ ଟିକେ କ'ଣ କହ।
ଇଏ ହେଉଛି ତନ୍ତ ମେସିନ୍।
ବାଟ ହେଲାଣି, ତମ ଲୋକ ଭାବେ ଛୋଟା।
କୁହ କୁହ କହ କହ କହ।
ଇଏ ହେଉଛି ସବୁ ମାନେ ତନ୍ତ ମେସିନ୍। ଗୁଜୁରାଟରେ ଯେଉଁ ଲୋକମାନେ ଯାଉଛନ୍ତି, ଏଇ ତନ୍ତର ଟିକେ ହାୟର ଭର୍ସନ୍ ସବୁ ଚଲାଉଛନ୍ତି। ଏଠି ଇଂରେଜ ମାନେ ଯେତେବେଳେ ରହୁଥିଲେ, ସେଇମାନେ ସବୁ
କ'ଣ?
ସେଇମାନେ ଯେଉଁମାନଙ୍କୁ ସବୁ କଏଦ କରିକି ରଖିଥିଲେ, କଏଦୀମାନେ ଏଠି ସବୁ କପଡ଼ା ସବୁ ବୁଣୁଥିଲେ। ଆଉ ସେଇମାନଙ୍କ ଲାଗି ଏଇ ସବୁ ଜାଗା, ସେମାନେ ବି ଜେଲ୍ ଭିତରେ ରହିକି କପଡ଼ା ସବୁ ବୁଣିକି ସେମାନେ ବି ନିଜର ବି ରୋଜଗାର ସେ ବି ଅବଲମ୍ବନ କରୁଥିଲେ।
ଆପଣମାନେ ଦେଖିପାରୁଥିବେ ଏଠି କେମିତି ସୂତା ଅଲରି ମଲରି ହେଇଛି।
ସୂତା ବିଷୟରେ ମୋର ତ ଏତେ ଆଇଡ଼ିଆ ନାହିଁ, କାରଣ ମୁଁ ଏ ମେସିନ୍ ବିଷୟରେ କେବେ ତ ଦେଖିନି ନା ଜାଣିନି।
ଏଇଟା ପୁରା ଉଡ୍, 100% ଉଡ୍। ଆଧିରେ ବହୁତ କମ୍ ଲୁହା ବ୍ୟବହାର ହେଇଛି ଆଉ ଆଧିରେ କୌଣସି ମେସିନ୍ ବି ନାହିଁ, ମାନେ ଗୋଡ଼ରେ ସିଏ କରିବେ। ଆଉ ଦେଖିପାରୁଥିବେ ଆପଣ, ଏଇଟା ଚାଲୁଛି ବି ମଧ୍ୟ, ଆପଣ ହେଇ ଦେଖିପାରୁଥିବେ ଟିକେ ଟିକେ ଚାଲୁଛି। ଆଉ ଦେଖନ୍ତୁ ଏଇଟା କେମିତି ଚାଲୁଛି। ଆଉ ଏଇଠି ଆପଣଙ୍କ ଶାଢ଼ୀ ବୁଣା ହେଉଛି, ଏଇ ବାବୁ ଆମର ବୁଣୁଥିଲେ। ତ ଠିକ୍ ଅଛି, ଆମେ ଟିକେ ଆଗକୁ ଯିବା। ଆଗରେ ସବୁ ଏମିତି ପର୍ଦ୍ଦା ପଡ଼ୁଛି, ସେପଟରେ କିଛି ଅଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଥିରେ ବୋଧେ ମହାତ୍ମା ଗାନ୍ଧୀ କରୁଥିଲେ ଅନା ବା ମହାତ୍ମା ଗାନ୍ଧୀ, ବାପୁଜୀ। ଓ ଭାଇ, do not touch ଭାଇ, ଆମେ ନିୟମ ମାନୁ। ତ ଏମିତି ସବୁ ଚାଲିଛି କାମ, ମାନେ ବହୁତ ସୁନ୍ଦର ଲାଗୁଛି ଏଠିକାର ପରିବେଶ। ଆଉ ଏଠି ସେମାନେ ରୋଷେଇ ବି କରୁଥିଲେ, ଆପଣମାନେ ଦେଖିପାରୁଥିବେ ମାଟି ଚୁଲି ଅଛି, ବଡ଼ ବଡ଼ ଚୁଲି ଆପଣମାନେ ଦେଖିପାରୁଥିବେ, କାଠ ବି ଅଛି, ମାନେ ସବୁ ପ୍ରକାର ବ୍ୟବସ୍ଥା ମ୍ୟୁଜିୟମରେ କରାଯାଇଛି। ଏଠି ପାଣି ଫାଣି ବୋଧେ ପଶେ I think. ଆଉ ଏଇଟା ହେଉଛି ତାଙ୍କର ୱାସରୁମ୍ I think. ହଁ, ୱାସରୁମ୍। ହଁ, ବହୁତ ସୁନ୍ଦର ଦେଖାଯାଉଛି।
ସାନ ହଉ ମଝିଆଣି ହଉ, ତାଙ୍କ ମୋବାଇଲରେ ଫୋନ୍ କରିବ।
ହଉ, ଏଇଠି ମୁଁ ମାନେ ଏଇ ପାର୍ଟଟାକୁ ଏଣ୍ଡ କରୁଛି, ଆପଣଙ୍କ ନେକ୍ସଟ ପାର୍ଟରେ ଦେଖାଉଛି। ଠିକ୍ ଅଛି, ଆଗକାଳର ବଲ୍ବ ଟିକେ ଦେଖିଦିଅନ୍ତୁ, ଏଇଟା ସତରେ ବି ଆଗକାଳର। ୱାସରୁମ୍ ଏରିଆ ଆପଣ ଦେଖନ୍ତୁ, ପୁରା ଆମେଜିଂ ହେଇଛି, ବ୍ୟୁଟିଫୁଲ୍। ମୁଁ ଟିକେ ମୁହଁ ଫୁହ ଧୋଇଦିଏ। ଦେଖିପାରୁଛନ୍ତି ତ? ଠିକ୍ ଅଛି, ପରଫେକ୍ଟ। ଆପଣ ଚାହିଁଲେ ଠିକ୍ ଅଛି, ଏମିତି ସବୁ ରହିଛି ତା ଭ୍ୟୁ। ଆଉ ହଉ, ମୁଁ ଏଇଠି ଏଣ୍ଡ କରୁଛି।